ଲଡୁଗାଁରେ ପୁଣି ୪ ଦିନ ବଢ଼ିଲା ସଟଡାଉନ ଅବଧି। କୋକସରା ବ୍ଲକ ଲଡୁଗାଁ ସହରରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ ଗତ ଗୁରୁବାରଠାରୁ ପ୍ରଥମ ପର୍ଯ୍ୟାୟରେ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଥିଲେ କୋକସରା ପ୍ରଶାସନ ଓ ଲଡୁଗାଁ ସରପଞ୍ଚ। ଆଜି ପ୍ରଥମ ଅବଧି ପୂରିବା ପରେ ପୁଣି ଥରେ ଆସନ୍ତା ୪ ଦିନ ପାଇଁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଡେଙ୍ଗୁରା ଦେଇ ଲୋକଙ୍କୁ ଅବଗତ କରିବା ସହ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସରପଞ୍ଚ। ଆସନ୍ତା ୪ ଦିନ ପର୍ଯ୍ୟନ୍ତ ଲଡୁଗାଁ ସହରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବନ୍ଦ ରହିବ। ଜରୁରୀକାଳୀନ ସେବାକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। କୌଣସି ଲୋକ ବିନା କାରଣରେ ବାହାରକୁ ନ ଆସିବାକୁ ବାରଣ କରାଯାଇଛି। ଲଡୁଗାଁ ସରପଞ୍ଚ କହ୍ନେଇଚରଣ ଦାସ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ର ନିୟମ ମାନିବାକୁ ସଚେତନ କରିଛନ୍ତି। କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।